ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏହିପରି ଖବର ସବୁଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଓମିକ୍ରନ୍ ଏବଂ ତୃତୀୟ ଲହରକୁ ନେଇ ଆଇଏମ୍ଏର ଚେତାବନୀ, ସତର୍କତା ଅବଲମ୍ବନ ନ କଲେ ତୃତୀୟ ଲହର ହୋଇପାରେ। କରୋନା ଭାଇରସର ଓମିକ୍ରନ୍ ଭାରିଏଣ୍ଟ ଏପର୍ଯ୍ୟନ୍ତ ଭାରତରେ 23 ଜଣଙ୍କୁ ସଂକ୍ରମିତ କରିସାରିଛି। 12ରୁ 18 ବର୍ଷ ବୟସର ବ୍ୟକ୍ତିଙ୍କୁ ଟିକାକରଣ ପ୍ରସ୍ତାବକୁ ସରକାର ତ୍ୱରାନ୍ୱିତ କରିବାକୁ ଭାରତୀୟ ମେଡିକାଲ ଆସୋସିଏସନ ଦାବି କରିଛି। Indian medical association IMA corona virus ରୋଗର ତୃତୀୟ ଲହର କୋଭିଡ-19ର ସମ୍ଭାବନା ଉପରେ ଚେତାବନୀ ଦେଇ କହିଛନ୍ତି ଯେ ଓମିକ୍ରନ୍ ମାମଲାରେ ସତର୍କତା ଅବଲମ୍ବନ କରାଯାଇନାହିଁ ତେବେ ବୃଦ୍ଧି ପାଇବା ସୁନିଶ୍ଚିତ। SARS-CoV-2 ଜୀବାଣୁର ନୂତନ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ 23 ଜଣଙ୍କୁ ସଂକ୍ରମିତ କରିସାରିଛି। ବୈଜ୍ଞାନିକ ପ୍ରମାଣ ଉପଲବ୍ଧ ଏବଂ ଉତ୍ପତ୍ତି ଦେଶରେ ଉଲ୍ଲେଖ କରାଯାଇଥିବା ଅଭିଜ୍ଞତା ସହିତ ଏହା ସ୍ପଷ୍ଟ ଯେ ଓମିକ୍ରନ୍ ଭାରିଆଣ୍ଟରେ ଅଧିକ ସଂକ୍ରମଣ ହେବ ଏବଂ ଏହା ଅଧିକ ଲୋକଙ୍କୁ ପ୍ରଭାବିତ କରିବ ବୋଲି ଆଇଏମ୍ଏ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି। ଆଇଏମ୍ଏ କହିଛି, ଏକ ସମୟରେ ଯେତେବେଳେ ଭାରତ ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ଯାଉଛି, ଏହା ଏକ ବଡ଼ ଧରଣର ଅଘଟଣ। ଯଦି ଆମେ ପର୍ଯ୍ୟାପ୍ତ ପଦକ୍ଷେପ ଗ୍ରହଣ ନ କରିବା, ତେବେ ଆମର ଏକ ତୃତୀୟ ଲହର ପରିଣତ ହୋଇପାରେ। ଏହି ଆସୋସିଏସନ ମଧ୍ୟ 12ରୁ 18 ବର୍ଷ ବୟସ୍କ କିଶୋର କିଶୋରୀଙ୍କ ଟିକାକରଣ ପ୍ରସ୍ତାବକୁ ସରକାର ତ୍ୱରାନ୍ୱିତ କରିବାକୁ ଦାବି କରିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ରୋକିବାକୁ ପୁଣି ଫେରିପାରେ ସାରା ଦେଶରେ ଲକଡାଉନ୍, ଜାଣନ୍ତୁ କ'ଣ କହିଲେ ବିଶେଷଜ୍ଞ। କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକଙ୍କୁ ଗଭୀର ଚିନ୍ତାରେ ପକାଇଛି। ନୂତନ ଭାରିଆଣ୍ଟର ଗତି ପୂର୍ବ ଡେଲ୍ଟା ଭାରିଆଣ୍ଟ ଅପେକ୍ଷା 3 ଗୁଣ ଅଧିକ ବୋଲି କୁହାଯାଏ। ଏପରି ପରିସ୍ଥିତିରେ ଦ୍ରୁତଗାମୀରେ ବଢ଼ୁଥିବା ଭାଇରସ ବେଗରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ୍ ହେଉଛି ଏକମାତ୍ର ଉପାୟ। ଏନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଆହୁରି ମଧ୍ୟ ବୁଷ୍ଟର ଡୋଜ୍ ନେଇ ବିଚାରବିମର୍ଶ ବି ଚାଲିଛି। ସଂକ୍ରମଣ ବିଶେଷଜ୍ଞ ଡକ୍ଟର ଚନ୍ଦ୍ରକାନ୍ତ ଲାହାରିଆ କହିଛନ୍ତି ଯେ ଟିକା ନିଶ୍ଚିତ ଭାବରେ ଯେକୌଣସି ପ୍ରକାରରୁ ସୁରକ୍ଷା ଯୋଗାଇଦେବ। ଏହାର ଉଦାହରଣ, ଟିକାକରଣ ନ ହୋଇଥିବା ବ୍ୟକ୍ତିଙ୍କ ଅପେକ୍ଷା ଜଣେ ଟିକାକୃତ ବ୍ୟକ୍ତି ଅଧିକ ନିରାପଦ। କିନ୍ତୁ ସମ୍ପୂର୍ଣ୍ଣ ନିରାପତ୍ତା ପାଇଁ ଉଭୟ ଡୋଜ୍ ନେବା ଆବଶ୍ୟକ। ଯେଉଁମାନେ କେବଳ ଗୋଟିଏ ଡୋଜ୍ ନେଇଛନ୍ତି, ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ନେଇଯାଆନ୍ତୁ। ଦେଶରେ ତଥାପି ପ୍ରାୟ 15% ବୟସ୍କ ଲୋକ ଅଛନ୍ତି ଯେଉଁମାନେ କୌଣସି ଡୋଜ୍ ନେଇନାହାନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଟିକା ବିଷୟରେ ଅବଗତ କରାଇବା ଆବଶ୍ୟକ। ବୈଜ୍ଞାନିକ ଓ ବୈଷୟିକ ବିଶେଷଜ୍ଞମାନେ ବୁଷ୍ଟର ଡୋଜ୍ ବିଷୟରେ କଥାବାର୍ତ୍ତା କରୁଛନ୍ତି। ପୂର୍ବ ଡେଲ୍ଟା ଅପେକ୍ଷା ନୂଆ ଭାରିଆଣ୍ଟ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯେଉଁମାନେ ଟିକା ନେଇଛନ୍ତି ସେମାନଙ୍କୁ ଓମିକ୍ରନ୍ ଏତେ ପ୍ରଭାବିତ କରିବ ନାହିଁ, କିନ୍ତୁ ଯେଉଁମାନେ ଟିକା ନେଇନାହାନ୍ତି ସେମାନଙ୍କୁ ଓମିକ୍ରନ୍ ବହୁତ ଭାବରେ ପ୍ରଭାବିତ କରିବ। ଏଭଳି ପରିସ୍ଥିତିରେ ବିବାହ, ପାର୍ଟି ଓ ବଜାରରେ ବଢ଼ୁଥିବା ଭିଡ଼ ହେତୁ ପୁଣି ଥରେ ଲୋକଙ୍କୁ ବିନାଶ ଆଡ଼କୁ ନେଇଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର 1000 ଛାତ୍ରଛାତ୍ରୀଙ୍କୁ ମିଳିଲା 1 କୋଟି ଟଙ୍କା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ 2020-21 ଓ 2021-22 ଶିକ୍ଷାବର୍ଷ ପାଇଁ ପ୍ରତ୍ୟେକଙ୍କୁ 10,000 ଟଙ୍କା ଲେଖାଏଁ କରି ମୋଟ 1 କୋଟି ଟଙ୍କା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯାଇଛି। ଏହି ବୃତ୍ତି ମାଟ୍ରିକ ପରୀକ୍ଷାରେ ସାମଗ୍ରିକ ଭାବରେ ଓ ବିଶେଷ କରି ଗଣିତରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପ୍ରଦାନ କରିଥାନ୍ତି। ଏଥିପାଇଁ ମାଟ୍ରିକ ପରୀକ୍ଷାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଟପ୍ 2000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1027 ଜଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ଅଧ୍ୟକ୍ଷଙ୍କ ସୁପାରିଶ ଆଧାରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଏଥିମଧ୍ୟରୁ ମେରିଟ୍ ଆଧାରରେ 1000 ଜଣଙ୍କୁ ବୃତ୍ତି ପ୍ରଦାନ କରାଯାଇଅଛି। ବିଗତ ବର୍ଷ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ଏହି ବୃତ୍ତି ପାଇଁ ଆବେଦନ କରିଥିବା ବେଳେ ଚଳିତ ବର୍ଷ ବିଭାଗର ବିବିଧ ପ୍ରୟାସ ଯୋଗୁଁ, ବିଶେଷ କରି ଓସେପାର ଶିକ୍ଷା ସମ୍ପର୍କ ସେଲ୍ ସହାୟତାରେ 1000 ଛାତ୍ରଛାତ୍ରୀ ଏହି ବୃତ୍ତି ପାଇଥିବାରୁ ସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିବ ମେଟ୍ରୋ ଟ୍ରେନ୍।
ଓଡ଼ିଶାର ମେଟ୍ରୋ ଟ୍ରେନ୍ ଚାଲିବା ନେଇ କିଛି ବର୍ଷ ତଳେ ରାଜ୍ୟ ସରକାର ଯୋଜନା କରିଥିଲେ। ଭୁବନେଶ୍ୱର ଓ କଟକକୁ ମେଟ୍ରୋ ଟ୍ରେନ୍ ଚାଲିବା ନେଇ ଯୋଜନା କରାଯାଇଥିଲା। ତେବେ ମେଟ୍ରୋ ଟ୍ରେନ୍ ପାଇଁ ଦୁଇ ସହରର ଆବଶ୍ୟକୀୟ ଜନସଂଖ୍ୟା ନଥିବାରୁ ବସ୍ତୁତଃ ପ୍ରକଳ୍ପ ସ୍ୱପ୍ନଟି ଅଧୁରା ରହିଯାଇଥିଲା। ସର୍ଭେ ରିପୋର୍ଟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଫିଜିବଲ୍ ରିପୋର୍ଟ ଆସିପାରିନଥିଲା। କିନ୍ତୁ ଏବେ ପୁଣି ଥରେ ମେଟ୍ରୋ ଟ୍ରେନ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବାର ବାଟ ଧୀରେ ଧୀରେ ଫିଟିବାରେ ଲାଗିଛି। ବିଧାନସଭାରେ ଏ ସଂକ୍ରାନ୍ତରେ ବିଧାୟକ ତାରା ପ୍ରସାଦ ବାହିନୀପତି ଏକ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି ଯେ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ପୁରୀ ପାଇଁ ମେଟ୍ରୋ ଟ୍ରେନ୍ ଚଳାଚଳ ନିମନ୍ତେ ପରାମର୍ଶଦାତା ନିଯୁକ୍ତି ବିଚାରାଧୀନ ରହିଛି। ଅର୍ଥାତ୍ କଟକ ଓ ଭୁବନେଶ୍ୱରରେ ଆବଶ୍ୟକୀୟ ଲୋକସଂଖ୍ୟା ନଥିବାରୁ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଯୋଜନା ଅଟକି ଯାଇଥିଲା। ତେଣୁ କଟକ, ଭୁବନେଶ୍ୱର ଦ୍ୱୈତନଗରୀ ବ୍ୟତୀତ ଖୋର୍ଦ୍ଧା, ଜଟଣୀ ଓ ପୁରୀକୁ ସାମିଲ କରିବାକୁ ସରକାର ଯୋଜନା କରିଛନ୍ତି। ଫଳରେ ଏଥିପାଇଁ ଆବଶ୍ୟକୀୟ ଜନସଂଖ୍ୟା ମାନଦଣ୍ଡ ପୂରଣ କରାଯାଇପାରିବ। ତେବେ ରାଜ୍ୟ ସରକାର କେବେ ପରାମର୍ଶଦାତା ନିଯୁକ୍ତ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କାହିଁକିନା ଏହି ପରାମର୍ଶଦାତାମାନେ ହିଁ ଏନେଇ ଫିଜିବିଲିଟି ରିପୋର୍ଟ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ପୁଣି ଥରିବ ଓଡ଼ିଶା। 4 ଦିନ ପରେ ରାଜ୍ୟକୁ ପୁଣି ଶୀତ ଫେରିବାକୁ ଯାଉଛି। ଏବେ ପ୍ରବଳ ଶୀତ ଅନୁଭୂତ ହେବ। ବାତ୍ୟା ଜୱାଦ ଜନିତ ମେଘୁଆ ପାଗ ଓ ବର୍ଷା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ କମିଥିଲା। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିଲା। ଏହା ଧୀରେ ଧୀରେ ଖସିବା ଆରମ୍ଭ କରିବ ଓ ଆସନ୍ତା 3ରୁ 4 ଦିନ ଭିତରେ ଶୀତ ବଢ଼ିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାମୁଦ୍ରିକ ଝଡ଼ ଜୱାଦର ଦୁର୍ବଳ ଅବଶେଷ ଅବପାତ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ଅଧିକ ଦୁର୍ବଳ ହୋଇ ସମୁଦ୍ରରେ ଲୀନ ହୋଇଯିବ। ଓଡ଼ିଶାରେ ଏହାର ଆଉ ବିଶେଷ ପ୍ରଭାବ ରହିବ ନାହିଁ। ତେଣୁ ଆଜିଠାରୁ ପାଗ ଶୁଖିଲା ଓ ଖରାଟିଆ ରହିବ। 8 ତାରିଖ ଦିନ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଏହାପରେ ସାରା ଓଡ଼ିଶାର ପାଗରେ ପରିବର୍ତ୍ତନ ଦେଖାଯିବ। ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ଓ ଖରାଟିଆ ରହିବ। 11 ତାରିଖରୁ ଶୀତର ପ୍ରକୋପ ମଧ୍ୟ ବଢ଼ିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ଅଜମେର ଟ୍ରେନରେ ହଠାତ୍ ଲାଗିଲା ନିଆଁ। ଗତକାଲି ପୁରୀ ଅଜମେର ଟ୍ରେନରେ ହଠାତ୍ ନିଆଁ ବାହାରିଥିଲା। ଫଳରେ ଟ୍ରେନଟି ଘଣ୍ଟାଏ କାଳ ଟିଟିଲାଗଡ଼ ଜଙ୍କସନରେ ଅଟକି ରହିଥିଲା। ବଗି ନମ୍ବର S7ରେ ବ୍ରେକ୍ ଜୋରରେ ଘଷି ହେବା ଯୋଗୁଁ ଏହି ନିଆଁ ଲାଗିଥିବା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ CNW ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ପରେ ଟିଟିଲାଗଡ଼ ଷ୍ଟେସନରେ ଜଣେ ଯାତ୍ରୀ ଏ ସମ୍ପର୍କରେ ସ୍ଥାନୀୟ GRPFକୁ ସୂଚନା ଦେଇଥିଲେ। ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଟିଟିଲାଗଡ଼ ଷ୍ଟେସନରୁ ଟ୍ରେନ୍ ଛାଡ଼ିଥିଲା। ଏହା ଫଳରେ ସମ୍ବଲପୁର ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରେନ୍ ବିଳମ୍ବ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରତ୍ୟାହାର ହୋଇପାରେ କୃଷକ ଆନ୍ଦୋଳନ। ବନ୍ଦ ହେବ କୃଷକ ଆନ୍ଦୋଳନ। କୃଷି ବିଲ୍ ପ୍ରତ୍ୟାହାର ଓ MSP ଦାବିରେ ଦିଲ୍ଲୀ ସୀମାରେ ଦୀର୍ଘଦିନ ଧରି ଚାଲିଥିବା କୃଷକ ଆନ୍ଦୋଳନ ପ୍ରତ୍ୟାହାର ହୋଇପାରେ। ସଂଯୁକ୍ତ କିଷାନ ମୋର୍ଚ୍ଚା ଆନ୍ଦୋଳନ ପ୍ରତ୍ୟାହାର କରିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ର ସରକାର ସଂଯୁକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ କମିଟି ମେମ୍ବରଙ୍କୁ ସେମାନଙ୍କ ଦାବି ସମ୍ପର୍କିତ ଏକ ଲିଖିତ ଡ୍ରାଫ୍ଟ ପଠାଇଛନ୍ତି। ଏହାରି ଉପରେ ବିଚାର ବିମର୍ଶ କରିବାକୁ ଆସନ୍ତାକାଲି ସିଂଘୁ ବର୍ଡରରେ କୃଷକ ସଂଗଠନ ମୁଖ୍ୟ ନେତାମାନଙ୍କର ଏକ ବୈଠକ ଡକାଯାଇଛି। ଏହି ବୈଠକରେ ଆଲୋଚନା କରି ଆନ୍ଦୋଳନ ପ୍ରତ୍ୟାହାର ନେଇ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସୁଇଜରଲ୍ୟାଣ୍ଡରେ ସୁଇସାଇଡ୍ ମେସିନକୁ ମିଳିଛି ସ୍ୱୀକୃତି। ଗୋଟେ ମିନିଟରେ ଯନ୍ତ୍ରଣାହୀନ ମୃତ୍ୟୁକୁ ମିଳିଲା ସ୍ୱୀକୃତି। ୟୁରୋପୀୟ ଦେଶ ସୁଇଜରଲ୍ୟାଣ୍ଡ ଏକ ଆତ୍ମଘାତୀ ସହାୟତା ଯନ୍ତ୍ରକୁ ଆଇନଗତ ଭାବେ ଅନୁମୋଦନ ଦେଇଛି। ଏହି ମେସିନ୍ ଆତ୍ମହତ୍ୟା ପ୍ରକ୍ରିୟାକୁ ମାତ୍ର ଗୋଟେ ମିନିଟରେ ସମାପ୍ତ କରିଥାଏ।
ଏକ କଫିନ୍ ଆକୃତିର ଏହି ସୁଇସାଇଡ୍ ମେସିନ୍କୁ ସୁଇଜରଲ୍ୟାଣ୍ଡ ଆଇନଗତ ଅନୁମୋଦନ ଦେଇଛି। ଏହି ଯନ୍ତ୍ର ସାହାଯ୍ୟରେ ଯେ କେହି ମାତ୍ର ଗୋଟେ ମିନିଟ୍ ମଧ୍ୟରେ ଯନ୍ତ୍ରଣା ବିନା ଶାନ୍ତିରେ ମୃତ୍ୟୁବରଣ କରିପାରିବେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଆସିଲା ବଡ଼ ଅପଡେଟ୍। ଚାଟ୍ ଲିକ୍ ଶେଷ, ଅଦୃଶ୍ୟ ଚାଟ୍ ଏବେ ହେବ ଉପଲବ୍ଧ। ହ୍ୱାଟ୍ସଆପ୍ ଆପ୍ ଦ୍ୱାରା ଏକ ବଡ଼ ଅପଡେଟ୍ ରିଲିଜ୍ ହୋଇଛି, ଯେଉଁଥିପାଇଁ ଆପଣଙ୍କର ଚାଟ୍ କେବଳ ସୁରକ୍ଷିତ ରହିବ ନାହିଁ, ବରଂ ଚାଟ୍ ଲିକ୍ ସମସ୍ୟା ମଧ୍ୟ ଶେଷ ହେବ। ବାସ୍ତବରେ ହ୍ୱାଟ୍ସଆପ୍ ଦ୍ୱାରା ଅଦୃଶ୍ୟ ବାର୍ତ୍ତା ବୈଶିଷ୍ଟ୍ୟ କାର୍ଯ୍ୟକ୍ଷମ ହୋଇଛି। ଏଣିକି ଉପଭୋକ୍ତାମାନେ ସମସ୍ତ ନୂତନ ଚାଟ୍ ପାଇଁ ଡିଫଲ୍ଟ ଭାବରେ ଅଦୃଶ୍ୟ ବାର୍ତ୍ତା ଟର୍ନ ଅନ୍ କରିବାକୁ ବିକଳ୍ପ ପାଇବେ। ବର୍ତ୍ତମାନ ଆପଣ ଭାବୁଥିବେ, ଏଥିରେ କ'ଣ ନୂଆ ଅଛି? ତେବେ ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ବୈଶିଷ୍ଟ୍ୟ ଚାଟ୍ ପାଇଁ ଅଲଗା ଅଲଗା ହେବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଉପଭୋକ୍ତାମାନେ ସମସ୍ତ ନୂତନ ଗୋଟିଏ ଗୋଟିଏ ଚାଟ୍ ପାଇଁ ସ୍ୱୟଂଚାଳିତ ଭାବରେ ଟର୍ନ ଅନ୍ କରିବାର ବିକଳ୍ପ ପାଇବେ। ଏହା ସ୍ୱୟଂଚାଳିତ ଭାବରେ ସମସ୍ତ ହ୍ୱାଟ୍ସଆପ୍ ମେସେଜ ଡିଲିଟ୍ କରିବ। ନୂତନ ଚାଟ୍ ପାଇଁ ଏହାକୁ ଡିଫଲ୍ଟ ଭାବରେ ଅନ୍ ରଖାଯାଇପାରିବ। ହ୍ୱାଟ୍ସଆପ୍ ଏହି ନୂତନ ବୈଶିଷ୍ଟ୍ୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ କରିଛି। ଥରେ ହ୍ୱାଟ୍ସଆପ୍ ଅଦୃଶ୍ୟ ବାର୍ତ୍ତା ବୈଶିଷ୍ଟ୍ୟ ସକ୍ଷମ ହୋଇଗଲେ, ମିଡିଆ ଫାଇଲ୍, ଅଡିଓ ଫାଇଲ୍ ଓ ଅନ୍ୟାନ୍ୟ ବିଷୟବସ୍ତୁ ବାର୍ତ୍ତା ପଠାଇବାର 7 ଦିନ ପରେ ଚାଟ୍ରୁ ସ୍ୱୟଂଚାଳିତ ଭାବରେ ଅଦୃଶ୍ୟ ହୋଇଯାଏ। ହ୍ୱାଟ୍ସଆପ୍ ଆପ୍ ମେସେଜ ଡିଲିଟ୍ କରିବାର ବିକଳ୍ପ ପ୍ରଥମ 7 ଦିନ ମଧ୍ୟରେ ଦିଆଯାଇଥିଲା। ଅବଶ୍ୟ ବର୍ତ୍ତମାନ କମ୍ପାନୀ 24 ଘଣ୍ଟା ଏବଂ 90 ଦିନ ପରି ଦୁଇଟି ନୂତନ ସମୟ ଅବଧିର ବିକଳ୍ପ ଯୋଡ଼ିଛି। ଆହୁରି ମଧ୍ୟ, ଯଦି ଆପଣ ଚାଟ୍ ଇତିହାସ ରଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ବୈଶିଷ୍ଟ୍ୟ ବନ୍ଦ ରଖିବାକୁ ବିକଳ୍ପ ଦିଆଯାଇଛି।
ନ୍ୟୁଜ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଏବଂ ଯଦି ଏହି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥାଏ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ଚାପି ଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଧନ୍ୟବାଦ।